ପିଲାମାନେ, ସୁପ୍ରଭାତମ। ଆଜି ଆମେ ମାତୃଭାଷା ଓଡ଼ିଆ ଶିକ୍ଷଣ କାର୍ଯ୍ୟରେ ଆମ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ଗୋଟେ ପ୍ରସଙ୍ଗ ଆମେ ନେବା। ସେହି ପ୍ରସଙ୍ଗ ଉପରେ ଆମେ ଆଜି ଆଲୋଚନା କରିବା। ପୂର୍ବରୁ ଆମେ ଏହି ପ୍ରସଙ୍ଗରୁ କିଛି ଅଂଶ ଆଲୋଚନା କରିସାରିଛେ। ଆଜି ଏଠି ଅନ୍ୟ ଏକ ଅଧିବେଶନରେ ତାର ଅବଶିଷ୍ଟ ଅଂଶକୁ ଆମେ ଆଲୋଚନା କରିବାର ଅଛି। ପ୍ରସଙ୍ଗଟି ହେଉଛି ଏ ମଣିଷକୁ ପଥର କଲା କିଏ? ତାହେଲେ ପିଲାମାନେ ସମସ୍ତେ ପୁଣି ଆମର ସେ ସାହିତ୍ୟ ସୌରଭ ବହିର ଏ ମଣିଷକୁ ପଥର କଲା କିଏ, ସେ ପ୍ରସଙ୍ଗଟିକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଏହାର କବି, ଏହାର ଲେଖକ ହେଉଛନ୍ତି କିଏ? ଏ ମଣିଷକୁ ପଥର କଲା କିଏ, ଏହାର ଲେଖକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ପୂର୍ବରୁ ଆମେ ଆଲୋଚନା କରିଛୁ। ତେଣୁ ପ୍ରାରମ୍ଭିକ କାର୍ଯ୍ୟ ଦୃଷ୍ଟିରୁ ମୁଁ ତୁମକୁ ଆମର ପୂର୍ବାର୍ଜିତ, ପୂର୍ବରୁ ଆମେ ଯାହା ପଢ଼ିଥିଲେ, ଯାହା ଆଲୋଚନା କରିଥିଲେ, ସେ ବିଷୟରେ କିଛି ପ୍ରଶ୍ନ ପଚାରିବି। ପ୍ରଶ୍ନର ଉତ୍ତର ଟିକେ ଚିନ୍ତା କରିବାକୁ ଚେଷ୍ଟା କରିବ। ତାହେଲେ ଏ ମଣିଷକୁ ପଥର କଲା କିଏ, ପ୍ରସଙ୍ଗର ଲେଖକ କିଏ? ଗୋଦାବରୀଶ ମହାପାତ୍ର। ସେ ଯେଉଁ ପାହାଡ଼ରେ ଯେଉଁ ଗଡ଼ ନିର୍ମାଣ ଯେଉଁ କରିବାର ଥିଲା, ସେଇ ପାହାଡ଼ର ନାଁଟା କ'ଣ ଥିଲା? ଗଡ଼ ପର୍ବତ। ତାର ଉତ୍ତରରେ ଆସିବ, ପାହାଡ଼ର ନାଁ ଥିଲା ଗଡ଼ ପର୍ବତ। ରାଜା ପାହାଡ଼ କୋଳରୁ କେଉଁ ଶବ୍ଦ ଶୁଣିବାକୁ ପାଇଲେ? ରାଜା ପାହାଡ଼ କୋଳରୁ ଠକ୍ ଠକ୍ ଶବ୍ଦ ଶୁଣିବାକୁ ପାଇଲେ। ଅକର୍ମଶିଳାକୁ କିଏ ଅଭିନବ ବେଶରେ ସଜାଇଛି? ଅକର୍ମଶିଳାକୁ ଭୀମଦାସ ଅଭିନବ ବେଶରେ ସଜାଇଛି। କେତେ ବର୍ଷ ପରେ ରାଜା ପାରିଧିକୁ ଗଲେ? 50 ବର୍ଷ ପରେ ରାଜା ପାରିଧିକୁ ଗଲେ ଏବଂ ପାରିଧିକୁ ଗଲା ସମୟରେ ସେଇ ଗଡ଼ ପର୍ବତରେ କ'ଣ ଦେଖିଲେ? ରାମଦାସ ସେଠି ପଥର କାଟୁଥିବାର ଦୃଶ୍ୟ ଦେଖିଲେ। ଠିକ ଅଛି, ତାହେଲେ ପିଲାମାନେ ଆଜି ଆମେ ସେଇ ପୂର୍ବ ଅଧିବେଶନରେ ଆଲୋଚନା କରିଥିବା ପ୍ରସଙ୍ଗ ଏ ମଣିଷକୁ ପଥର କଲା କିଏର ଅବଶିଷ୍ଟାଂଶକୁ ଆଲୋଚନା କରିବା। ପୁଣି ଥରେ ଏଇ ପ୍ରସଙ୍ଗର କେନ୍ଦ୍ରୀୟ ଭାବଧାରା ଉପରେ ଆଉ ଟିକେ ମୁଁ ତୁମକୁ ସୂଚେଇ ଦେଉଛି। ତ ପରିବେଶ ଉପରେ ମନୁଷ୍ୟର ଅତ୍ୟାଚାରରେ ପ୍ରକୃତିର ରୂପ ରଙ୍ଗ ବିଲୀନ ହେବାକୁ ବସିଲାଣି। ପ୍ରକୃତି ପ୍ରତି ସମବେଦନା ଥିବା ଏକ ସରଳ ମନୁଷ୍ୟ ରାଜା ଆଦେଶକୁ ଉଲ୍ଲଂଘନ କରିନପାରି କିପରି ପଥର ପାଲଟି ଯାଇଛି, ତାହା ଆଲୋଚ୍ୟ ବିଷୟରେ ଭୀମଦାସ ଚରିତ୍ର ମାଧ୍ୟମରେ ବେଶ ଜୀବନ୍ତ ଏବଂ ମନଛୁଆଁ ହୋଇପାରିଛି। ଏ ହେଉଛି ଆମର ଏଇ ପ୍ରସଙ୍ଗର କେନ୍ଦ୍ରୀୟ ଭାବଧାରା। ତାହେଲେ ଆମେ ବର୍ତ୍ତମାନ ପୂର୍ବରୁ ଯାହା ଆମେ ପଢ଼ିଥିଲେ, ପୂର୍ବରୁ ଯାହା ଆମେ ଆଲୋଚନା କରିଥିଲେ, ସେ ବିଷୟରେ ଟିକେ ଆଉ ଥରେ ଆମେ କମ୍, ତାର ପୂର୍ବରୁ ଟିକେ କମ୍ ଅଂଶକୁ ଆମେ ଆଲୋଚନା ଟିକେ କରିବା। ରାଜପୁରୀ, ଦେବ ମନ୍ଦିର, ନଅର, ଉଆସ, ବିହାର, ଉଦ୍ୟାନ କୌଣସିଠାରେ ଏପରି ଖଣ୍ଡିଏ ହେଲେ ପଥର ନାହିଁ ଯେଉଁଥିରେ କି ଭୀମଦାସର ହାତ ବାଜି ନାହିଁ। ପ୍ରତି ପଥର ଖଣ୍ଡ ସେ ନିଜର ହତିଆର ସାହାଯ୍ୟରେ ତାଡ଼ିଛି। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଦୀର୍ଘ 60 ବର୍ଷ କାଳ ଖରା ସହି, ଶୀତ ଭୋଗି, ବର୍ଷା ଖାଇ ସେ ପର୍ବତକୁ ରମଣୀୟ ଉଆସରେ ପରିଣତ କରିଛି। କିଏ? କିଏ ସେ? ଭୀମଦାସ। ଅକର୍ମଶିଳାକୁ ଅଭିନବ ବେଶରେ ସଜାଇ ପାରିଛି। ଆଉ ସେ ନ କରିଛି କ'ଣ? ତାହେଲେ ନିଶ୍ଚିତ ଭାବରେ ସେ ଏଇସବୁ କାମ ଗୁଡ଼ିକ କରିଛି। ଏବେ ଆମେ 88 ପୃଷ୍ଠା ଦେଖିବା। ଏହି ଦୀର୍ଘ 60 ବର୍ଷ ଭିତରେ କେତେ ଲୋକ ମଧୁପୁର ଗଡ଼ରେ ଜନ୍ମ ହେଲେ, କେତେ ପୁଣି ଜନ୍ମ ଜରା ବ୍ୟାଧିର ସୀମା ପାର ହୋଇଗଲେ, କେତେ ବା ବିଳାସ ବିହାରରେ ଲୋକଲୋଚନକୁ ଚମକାଇ ଦେଇ କୁଆଡ଼େ ଉଭେଇଗଲେ, କେତେ ପୁଣି ଦ୍ୱାରେ ଦ୍ୱାରେ ଭିକ ମାଗି ଅନ୍ଧାର ରାତିରେ ବାଟ ନ ପାଇ ହାହାକାରରେ, ଅନାହାରରେ, ଅବିଚାରରେ ଏ ବିଶ୍ୱ ଜଗତର ସକଳ ସମ୍ବନ୍ଧ ତୁଟାଇ ଦେଇଗଲେ। କିନ୍ତୁ ଭୀମଦାସ ଏକାପରି ବସିଛି। ସେ ସକାଳୁ ଉଠି ଖରାକୁ ପିଠି ଦେଖାଇ ଦେଇ ପଥର ତାଡ଼ୁଛି। ତାଡ଼ୁ ତାଡ଼ୁ ବେଳ ବୁଡ଼ି ଯାଉଛି। 15 ବର୍ଷ ବୟସରୁ ତାର ଘନକୃଷ୍ଣ କେଶଗୁଚ୍ଛ, ଚିକ୍କଣ ଶରୀର କାନ୍ତି, ଆରକ୍ତ ଅଧର ତଳ, ବିମଳ ଲୋଚନ ଜ୍ୟୋତି, କୋମଳ ବଚନ, ନିରଳସ ଚାଲି, ନିରାଭରଣ ବେଶ ସବୁ କୁଆଡ଼େ ଓଲଟ ପାଲଟ ହୋଇଯାଇଛି। ତାର ସେଇ ନବଯୌବନ ବେଶ ଆଉ ତା ପାଖରେ ନାହିଁ। ଭୂମିକମ୍ପରେ ପର୍ବତ ସମୁଦ୍ର ହୋଇ ସମୁଦ୍ର ପର୍ବତ ପାଲଟିଗଲା ପରି ଭୀମଦାସର ଜୀବନଟା ଏକ ଅଦ୍ଭୁତ ଭାବରେ ବଦଳି ଯାଇଛି। ସେ ଚାହୁଁଛି, କିନ୍ତୁ କିଛି ଦେଖୁନାହିଁ। ସେ କାମ କରୁଛି, କିନ୍ତୁ କିଛି ହେଲେ ଜାଣିପାରୁନାହିଁ। ସେ ରାତିରେ ନିଦରେ ଶୋଉଛି, ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ। ସେ ଦିନରେ ବାଟ ଚାଲୁଛି, ମାତ୍ର କାହାକୁ ପଥ ପଚାରୁନାହିଁ। ଅର୍ଥାତ୍ ଆମେ କ'ଣ ବୁଝିବା ଏଥିରୁ? ନିଶ୍ଚିତ ଭାବରେ ସେ କଠୋର ପରିଶ୍ରମ କରୁଛି। ସଦାବେଳେ ରାଜାଙ୍କର ସେଇ ନିର୍ଦ୍ଦେଶକୁ ସେ ମାନିବା ପାଇଁ, ଆଦେଶକୁ ସେ ମାନିବା ପାଇଁ ମୁଣ୍ଡ ପାତି ଦେଇଛି। ଏ ଗଲା ଭୀମଦାସର କଥା। ତେଣେ ରାଜ ଉଆସରେ ଘୋର ପରିବର୍ତ୍ତନ। ରାଜା ଆସି ରାଜା ଗଲେ। ବୁଢ଼ା ରାଜା ପରେ ଯୁବରାଜା ଗାଦିରେ ବସିଲେ। ସେଠାରେ ମଧ୍ୟ ପରିବର୍ତ୍ତନର ସୀମା ସ୍ଥିର ରହିଲା ନାହିଁ। ଏତେ ଘନ ଘନ ପରିବର୍ତ୍ତନ ଭିତରେ ଦିନେ ହେଲେ କିଏ ସେଇ ପଥର କରଡ଼ବାସୀ ଭୀମଦାସ କଥା ମନେ ପକାଇ ନଥିଲେ। ଦିନେ ପଥର କଟାର ଠକ୍ ଠକ୍ ଶବ୍ଦରେ ଉଆସ ଭିତରେ ଚମକ ପଶିଲା। ରାଜାଙ୍କ ପହୁଡ଼ରେ ବ୍ୟାଘାତ ହେଲା। ପହୁଡ଼ ମାନେ କ'ଣ? ରାଜା ଯେତେବେଳେ ଶୋଇବାକୁ ଗଲେ, ସେହି ସମୟରେ, ଶୋଇବା ସମୟରେ ତାଙ୍କୁ ବ୍ୟାଘାତ ହେଲା। ଅର୍ଥାତ୍ ଠକ୍ ଠକ୍ ଶବ୍ଦ ହେବାରୁ ତାଙ୍କୁ ନିଦ ଆସିଲା ନାହିଁ। ସଙ୍ଗେ ସଙ୍ଗେ ଆଦେଶ ହେଲା, ଏ ଠକ୍ ଠକ୍ ଶବ୍ଦ ବନ୍ଦ କରାଅ, ବନ୍ଦ କରାଅ। ରାଜା ଆଦେଶ କଲେ। ନାଳି ପଗଡ଼ି ବନ୍ଧା ହୁଦା ପିନ୍ଧା ପାଇକ ଯାଇ ବନବାସୀ ଭୀମଦାସ ପିଠିରେ ଚାବୁକ ଦେଇ କହିଦେଇ ଆସିଲେ, ପହୁଡ଼ ବେଳ, ପହୁଡ଼ ବେଳ, କାମ ବନ୍ଦ କର, କାମ ବନ୍ଦ କର। ରାଜା ବର୍ତ୍ତମାନ ଶୋଇବାକୁ ଯିବେ, ତେଣୁ ତୁମେ କାମ ବନ୍ଦ କର ବୋଲିକିରି ଭୀମଦାସଙ୍କୁ ଚାବୁକ ଦେଇ, ମାଡ଼ ଦେଇକି ସେଠୁ ତାଙ୍କର ଆରକ୍ଷୀମାନେ ଯାଇକରି ସେଇଭଳି ଭୀମଦାସକୁ ତାଗିଦ କଲେ। ଦିନେ ନୁହେଁ, ଦୁଇ ଦିନ ନୁହେଁ, ମାସେ 2 ମାସ ମଧ୍ୟ ନୁହେଁ, କେତେ ବର୍ଷ ଏହିପରି ଚାଲିଲା। ଏହିପରି ନଅର ଭିତରେ ପହୁଡ଼ ହୁଏ, ଏହିପରି ପର୍ବତ ଭିତରେ ଶବ୍ଦ ହୁଏ, ପୁଣି ଏହିପରି ମନା ମଧ୍ୟ ହୁଏ। ତଥାପି ପଥର କଟା ବନ୍ଦ ହୁଏ ନାହିଁ। ତଥାପି ଭୀମଦାସ ତାର କାମରୁ ସେ ନିବୃତ୍ତ ହୁଏ ନାହିଁ, ସେ କାମକୁ ସେ ବନ୍ଦ କରେ ନାହିଁ। ଠିକ୍ 50 ବର୍ଷ ପରେ ଦିନକର ଘଟଣା। ରାଜା ବାହାରିଲେ ପାରିଧିକି। ପାରିଧି ମାନେ କ'ଣ? ବୁଲିବା ପାଇଁ, ତାଙ୍କ ରାଜ୍ୟ ଚାରିଆଡ଼େ ବୁଲିବା ପାଇଁ, ବଣ ଜଙ୍ଗଲ ସବୁଆଡ଼େ ସେ ବୁଲିବେ, ତାହାକୁ ପାରିଧି ବୋଲି କୁହାଯାଏ। ବାପା ଯେଉଁ ଜଙ୍ଗଲରେ ପ୍ରଥମେ ପଶିବାକୁ ସାହସ ନ କରି ଟମକ ଦିଆଇ ଗଛପତ୍ର କଟାଇଥିଲେ, ନାତି ସେହି ଭିତରେ ନିର୍ଭୟରେ ଏକାକୀ ବିଚରଣ କଲେ। ପର୍ବତ ଦେଖିଥିଲା ଦିନେ ସେ ଦୃଶ୍ୟ, ଦେଖିଲା ପୁଣି ଦିନେ ଏ ଦୃଶ୍ୟ। ସେ ହସିଲା କି କାନ୍ଦିଲା ଜାଣି ହେଲା ନାହିଁ। ଏଠାରେ କାହା କଥା କୁହାଯାଉଛି? ପର୍ବତର କଥା କୁହାଯାଉଛି। କେବଳ ପବନର ସାଇଁ ସାଇଁ ଶବ୍ଦରେ ତା ବୁକୁ ଭିତରେ କି ଗୋପନ କଥା ସେ ସଞ୍ଚାରରେ ଶୁଣାଇଦେଲା। ସେତେବେଳକୁ ଭୀମଦାସ କିଛି ବାକି ରଖିନାହିଁ। ଏକା ହାତକେ ପର୍ବତର ଦେହଟା ଯାକ ଗାତ କରି ପକାଇଛି। ଗାତ ପରେ ଗାତ, ଗୁହା ପରେ ଗୁହା, କୁଞ୍ଜ ପରେ କୁଞ୍ଜ ପାର ହୋଇ ରାଜା କ'ଣ ଖୋଜିବାରେ ଲାଗିଲେ। କ୍ଷୁଦ୍ର ପକ୍ଷୀଟିଏ ସୁଦ୍ଧା ଆଖିରେ ପଡ଼ିଲା ନାହିଁ। ଅର୍ଥାତ୍ ସେ ସମୟରେ ସମସ୍ତଙ୍କୁ ନିପାତ କରିସାରିଥିଲେ ରାଜନଗର ଗଡ଼ିବା ପାଇଁ। କେବଳ ଦୂରରୁ ଶୁଭିଲା ଠକ୍ ଠକ୍ ଠକ୍। ରାଜା ସେଇ ଶବ୍ଦ ଲକ୍ଷ୍ୟରେ ଯାଇ ଠାଏ ଦେଖିଲେ, ଗୋଟେ ପଥର ଗଦା ପାଖେ 80 ବର୍ଷର ଅସ୍ଥି ଚର୍ମର ଏକ ଗଦା ସତେ ଅବା ଥୁଆ ହେଇଛି। ଏଇ ଦେଖୁଛ, ଏଇଭଳି ଜଣେ ବ୍ୟକ୍ତି କ'ଣ କରିଛନ୍ତି? ଏଇଭଳି ଜଣେ ବ୍ୟକ୍ତି ସେଇଠି ଅଛନ୍ତି। ସେଇ 80 ବର୍ଷର ଜଣେ ବ୍ୟକ୍ତି। ସେ କିଏ? ସେ ଆଉ କେହି ନୁହେଁ, ଭୀମଦାସ ଭୀମକର୍ମା ବୃକୋଦର ପରି ପଥର ବୁକୁ ଫଟାଇବାରେ ଲାଗିଛି। ରାଜା ତାର ପଛରେ ଠିଆ ହେଲେ। ସେ ବୁଲି ଚାହିଁଲା ନାହିଁ। କଡ଼ ବୁଲି ପାଦ ଶବ୍ଦ କଲେ, ଟିକିଏ ହେଲେ ସେ ହଲଚଲ ହେଲା ନାହିଁ। ଆଗରେ ଆସି ଠିଆ ହେଲେ, ମୁଣ୍ଡ ସୁଦ୍ଧାରେ ସେ ଟେକିଲା ନାହିଁ। ଶେଷରେ ରାଜା ପଚାରିଲେ, ଶୁଣୁଛ? ଭୀମଦାସ ମୁହଁ ଟେକିଲା। କ'ଣ କରୁଛ? ପଥର କାଟୁଛି। ଏ ବୟସରେ? ବୟସ କ'ଣ? କେତେ ବର୍ଷ ହେଲା? ମୁଁ ଜାଣେ ନାହିଁ। ପାଖ ଲୋକେ ପହଞ୍ଚିଗଲେ। ରାଜା ଆଦେଶ ଦେଲେ, ଏ ଲୋକକୁ ଉଆସକୁ ନେଇ ଚାଲ। ଉଆସ ଭିତରେ ଭୀମଦାସ ପାଇଁ ସ୍ୱତନ୍ତ୍ର ଘର ଠିକ ହେଲା। ନୂଆ ଲୁଗା ଅଣା ହେଲା। ନୂଆ ଖଟ ତା ପାଇଁ ତିଆରି ହେଲା। ତା ପାଇଁ ଚାକର ବାକର ରହିଲେ। ତାକୁ ରାଜସମ୍ମାନ ଦିଆଗଲା ଏବଂ କହି ଦିଆଗଲା, ମଧୁପୁର ଗଡ଼ ତୁମରି ହାତରେ ତିଆରି, ତୁମେ ଏବେ ବିଶ୍ରାମ ନିଅ। ଭୀମଦାସ କିଛି ବୁଝିପାରିଲା ନାହିଁ। ଖାଲି ପଦେ ମାତ୍ର କହିଲା, ପଥର କାହିଁ? ସେହି ପଳିତ କେଶ ଗଳିତ ଦନ୍ତ ବୃଦ୍ଧର ମୁହଁକୁ ଚାହିଁ ରାଜା କହିଲେ, ପଥର? ପଥର କ'ଣ କରିବ? ଏଇ ଯେ ତୁମର ପଥର ଘର, ଆଉ ପଥର ଲୋଡ଼ା ନାହିଁ। ଭୀମଦାସ କ'ଣ ବୁଝିଲା କେଜାଣି, ଭୋକିନି କାନ୍ଦି ଉଠିଲା।
ତାପରେ ସେଇ ଘରର ପଥର ଚଟାଣକୁ କୁଣ୍ଡାଇ ଧରିଲା ପରି ପଡ଼ିଯାଇ କହିଲା, ପଥର, ପଥର, ମୋ ପଥର। ସକାଳୁ ଦେଖାଗଲା ଭୀମଦାସ ସେ ଘରେ ନାହିଁ। ରାଜା ଅବାକ ହୋଇ ପୁଣି ସେଇ ପର୍ବତ ଗୁହା ଆଡ଼କୁ ଚାଲିଲେ। ଏ ଗହ୍ୱର, ସେ କୁଞ୍ଜ, ସେ ଏ ତରୁତଳ, ସେ କନ୍ଦରା, କେତେ କୁଆଡ଼େ ଖୋଜି ଖୋଜି ଯାଇ ଦେଖିଲେ ଭୀମଦାସ ଠାଏ ବସି ତାର ପଥର କଟା ହତିଆର ସବୁ ସଜାଡ଼ିବାରେ ଲାଗିଛି। ରାଜାଙ୍କୁ ଆଗରେ ଦେଖି ସେ ଚମକିଲା ନାହିଁ କି ସମ୍ମାନ ଦେଖାଇବା ପାଇଁ ଉଠି ଠିଆ ହେଲା। କେତେ ସମୟ ନୀରବରେ ଠିଆ ହେବା ପରେ ରାଜା ମନକୁ ମନ ଅତର୍କିତ ପ୍ରଶ୍ନ କଲେ, ଏ ମଣିଷକୁ ପଥର କଲା କିଏ? ପର୍ବତର ପାଦ ତଳୁ ଶିଖର ଦେଶ ପର୍ଯ୍ୟନ୍ତ ସେହି ଏକା ତାଳ ପ୍ରତିଧ୍ୱନିତ ହୋଇଗଲା, କିଏ, କିଏ, କିଏ? ପ୍ରତି ପଥର ଖଣ୍ଡ, ପ୍ରତି ତରୁଲତା, ପତ୍ରପୁଷ୍ପ, ପ୍ରତି ଧୂଳିକଣା ସତେ ଅବା ରାଜାଙ୍କୁ ଉପହାସରେ ଉତ୍ତର ଦେଲେ, କିଏ, କିଏ, କିଏ? ରାଜା ବିହ୍ୱଳରେ ସେଇ ପ୍ରତିଧ୍ୱନିକୁ ପ୍ରତିଧ୍ୱନି ବୋଲି ମନନ କରି ସେଇ କିଏ ର ଉତ୍ତର ଦେଲେ, କିଏ? ମୁଁ ରାଜା। ଏତେ ସମୟ ପରେ ଭୀମଦାସ ରାଜାଙ୍କୁ କୁଣ୍ଡାଇ ପକାଇ ତାର ସେଇ ଶୁଖିଲା ଆଖି ହାଡ଼ୁଆ ମୁହଁକୁ ଦେଖାଇ କହିଲା, ରାଜା, ମୋ ରାଜା, ଯେ ମୋତେ ପଥର କାଟିବାକୁ ଆଦେଶ ଦେଇଥିଲେ ସେହି ମୋର ରାଜା। ଜୀବନଟାକୁ ପଥର କରିବା ଭିତରେ ସେ ରାଜାଙ୍କୁ କେବେ ହେଲେ ଦେଖିନଥିଲା ପରି ନିବିଡ଼ ଭାବରେ ଜାକି ଧରି ପୁଣି ଥରେ ଚିତ୍କାର କଲା, ରାଜା, ରାଜା, ରାଜା। ପର୍ବତରେ ପ୍ରତିଧ୍ୱନିତ ଶେଷ ଶବ୍ଦ ଶୁଭିଲା, ହା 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 ହା। ସେ ବୋଧହୁଏ ରାଜାଙ୍କ ପ୍ରଶ୍ନର ଉତ୍ତର ପର୍ବତ ଉପହାସ କଲା, ସେଇ ପର୍ବତ ହିଁ ଉପହାସ କରୁଛି। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଜାଣିଲେ ଯେ ଏଇ ଅବଶିଷ୍ଟ ପ୍ରସଙ୍ଗଟିକୁ, ପ୍ରସଙ୍ଗର ଅବଶିଷ୍ଟାଂଶକୁ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ କ'ଣ କରିବା? ଏଥିରେ ଥିବା କିଛି ନୂତନ ଶବ୍ଦ ଆମେ ଆଲୋଚନା କରିବା। ସେଇ ନୂତନ ଶବ୍ଦ ଗୁଡ଼ିକ ହେଲା, ଦେଖ, ଏଇଠି ଅଛି ହାଡ଼ି, ଅସ୍ପୃଶ୍ୟ ଜାତି ବିଶେଷ। ହାଡ଼ି, ଅସ୍ପୃଶ୍ୟ ଜାତି ବିଶେଷ। ହାଡ଼ିମାନେ ମଧ୍ୟ ମଣିଷ ଜାତିର ଅଟନ୍ତି। ଉଦ୍ୟାନ, ବଗିଚା। ଉଦ୍ୟାନରେ ରଙ୍ଗ ବେରଙ୍ଗର ଫୁଲ ଫୁଟିଛି। ବିହାର, ବିହାର ବିଚରଣ। ଏ ବର୍ଷ ଆମ ବିଦ୍ୟାଳୟର ବନବିହାର ହୋଇଥିଲା। ହତିଆର, ଅସ୍ତ୍ରଶସ୍ତ୍ର। ସୈନ୍ୟମାନେ ହତିଆର ଧରି ଯୁଦ୍ଧ କରନ୍ତି। ରମଣୀୟ, ଅତି ସୁନ୍ଦର। ହରିଶଙ୍କର ଏକ ରମଣୀୟ ସ୍ଥାନ। ଜରା, ବାର୍ଦ୍ଧକ୍ୟ। ଜରା ଅବସ୍ଥାରେ ପିତାମାତାଙ୍କୁ ଅଧିକ ସେବା କରିବା ଉଚିତ। ବ୍ୟାଧି, ରୋଗ। ଶରୀର ବ୍ୟାଧିଗ୍ରସ୍ତ ହେଲେ ଶୀଘ୍ର ବିନାଶ ହୋଇଯାଏ। ଲୋକଲୋଚନ, ଲୋକ ସମ୍ମୁଖରେ। ଘଟଣାଟି ଶୀଘ୍ର ଲୋକଲୋଚନକୁ ଆସିଲା। ତାହେଲେ ପିଲାମାନେ, ଏବେ ଜାଣିଲ ଏଇ ନୂତନ ଶବ୍ଦ ଗୁଡ଼ିକ। ପ୍ରସଙ୍ଗରେ ହୁଏତ ଆହୁରି ଅନେକ ନୂତନ ଶବ୍ଦ ରହିଛି। ତୁମେ ସେଇ ନୂତନ ଶବ୍ଦ ଗୁଡ଼ିକୁ ବାହାର କରିବ, ଚିହ୍ନଟ କରିବ ଏବଂ ତାର ଅର୍ଥ ଗୁଡ଼ିକ ବଡ଼ ଲୋକଙ୍କ ଠାରୁ, ଗୁରୁଜନମାନଙ୍କ ଠାରୁ ପଚାରି ବୁଝି ତାକୁ ନିଜେ ଲେଖିକି ରଖିବ, ମନେ ରଖିବ। ଏବେ ଏଇ ପ୍ରସଙ୍ଗରେ ଥିବା ଅବଶିଷ୍ଟ କେତୋଟି ପ୍ରଶ୍ନ ଉପରେ ମୁଁ ଆଲୋଚନା କରିବି। ଏହି ଆଲୋଚନାରେ ସମସ୍ତେ ଟିକେ ମନ ଦେଇ ଶୁଣିବ ଏବଂ ଉତ୍ତର ଗୁଡ଼ିକୁ ଚେଷ୍ଟା କରିବ ଚିନ୍ତା କରିବା ପାଇଁ। ସେହି ଶବ୍ଦ କରିବା ପାଇଁ ରାଜା କାହିଁକି ଆଦେଶ ଦେଲେ? ସେହି ଶବ୍ଦ କରିବା ପାଇଁ ରାଜା କାହିଁକି ଆଦେଶ ଦେଲେ? ସେହି ଶବ୍ଦ ବନ୍ଦ କରିବା ପାଇଁ ରାଜା କାହିଁକି ଆଦେଶ ଦେଲେ? କାରଣ ରାଜାଙ୍କର ପହୁଡ଼ରେ ବା ତାଙ୍କର ଶୋଇବାରେ ବାଧା ସୃଷ୍ଟି ହେବାରୁ ସେହି ଶବ୍ଦଟିକୁ ବନ୍ଦ କରିବା ପାଇଁ ରାଜା ଆଦେଶ ଦେଲେ। ଭୀମଦାସଙ୍କୁ ନିଜ ଉଆସକୁ ନେଇ ରାଜା ତା ପାଇଁ କ'ଣ କଲେ? ଭୀମଦାସଙ୍କୁ ନିଜ ଉଆସକୁ ଆଣି ରାଜା ତା ପାଇଁ ଗୋଟିଏ ଘର, ତା ପାଇଁ ଖଟ, ତା ପାଇଁ ଚାକର ବାକର ଏସବୁ ଜିନିଷ ଗୁଡ଼ିକ ଯୋଗାଇ ଦେଲେ। ଭୀମଦାସ ରାଜଉଆସରେ ରହିଲା ନାହିଁ କାହିଁକି? କାରଣ 15 ବର୍ଷ ବୟସରୁ ସେ ପଥର କଟା କାର୍ଯ୍ୟରେ ତାକୁ ନିୟୋଜିତ କରିଥିଲେ ରାଜା। ତେଣୁ ପଥର ସହିତ ତାର ଜୀବନ ଅତିବାହିତ ହେଉଥିଲା। ଦୀର୍ଘ 60 ବର୍ଷ ଧରିକି ସେ ପଥର କାଟି ଆସିଛି। ବର୍ତ୍ତମାନ ତାକୁ 80 ବର୍ଷ ବୟସ। ତେଣୁ ଏଭଳି ଚାରିକାନ୍ଥ ବିଶିଷ୍ଟ ଗୃହରେ ସେ ଚାକର ବାକର ଗହଣରେ ନ ରହି ସେହି ପଥର କଟା ସ୍ଥାନରେ ପଥର କାଟି କାଟି ନିଜର ଅବଶିଷ୍ଟ ଜୀବନକୁ ଅତିବାହିତ କରିବ, ଏହି ଚିନ୍ତା କରି ସେ ରାଜଉଆସରେ ରହିଲା। ଏଥିରେ କିଛି ଆମର ଶବ୍ଦ ଗୁଡ଼ିକ ଅଛି, ସେଇ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆମେ କହିବା। ପାହାଡ଼, ପାହାଡ଼ ହେଉଛି କ'ଣ? ପର୍ବତ। ଆଉ ନଗର। ଫୁଲ, ପୁଷ୍ପ, କୁସୁମ। ପକ୍ଷୀ, ବିହଙ୍ଗ, ଚଢ଼େଇ। ଦିନ, ଦିବସ। ଆଉ କ'ଣ ହେବ? ଦିବା। ମଣିଷ, ମନୁଷ୍ୟ, ମାନବ। ତାହେଲେ ଏହିଭଳି ଆହୁରି ଅନେକ ଏଥିରେ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରିବା ପାଇଁ କୁହାଯାଇଛି। ତ ଆମେ ପୂର୍ବରୁ ଏହି ଶବ୍ଦ ଗୁଡ଼ିକ ଆମେ ଆଲୋଚନା କରିସାରିଛୁ, ତେଣୁ ଆଉ ଏସବୁ ଗୁଡ଼ିକ ଏବେ ଆମର ଆଉ ଆଲୋଚନା କରିବାର ନାହିଁ। ଏବେ ତୁମ ପାଇଁ କିଛି ଅତିରିକ୍ତ ପ୍ରଶ୍ନ ମୁଁ ରଖିଛି। ସେଇ ଅତିରିକ୍ତ ପ୍ରଶ୍ନ ଗୁଡ଼ିକ ସମସ୍ତେ ଦେଖ। ଭୀମଦାସ କ'ଣ ଖାଇ ବଞ୍ଚୁଥିଲା? ଭୀମଦାସ କ'ଣ ଖାଇ ବଞ୍ଚୁଥିଲା? ଭୀମଦାସ ବଣର ଫଳମୂଳ, ଝରଣାର ପାଣି ପିଇକିରି ବଞ୍ଚୁଥିଲା। ଭୀମଦାସକୁ ରାଜା ନିଜ ଉଆସକୁ ଆଣିବା ମୂଳରେ କି ଉଦ୍ଦେଶ୍ୟ ଥିଲା? ଯେହେତୁ ଭୀମଦାସ ନିଜ ହାତରେ ଏଡ଼େ ବଡ଼ ନଅର ତିଆରିର ପଥର ଖଣ୍ଡ ଗୁଡ଼ିକ ନିଜ ହାତରେ ସେ କାଟିକିରି ଯୋଗାଇଛି, ତେଣୁ ତା ପ୍ରତି ଦୟା ପରବଶ ହୋଇ ରାଜା କ'ଣ କରିଥିଲେ? ତାକୁ ରାଜୋଚିତ ସମ୍ମାନ ଯୋଗାଇ ସେଇ ରାଜଉଆସରେ ଆଣିବା ପାଇଁ ଚାହିଁଥିଲେ। ଏହା ହିଁ ଥିଲା ଉଦ୍ଦେଶ୍ୟ। ଭୀମଦାସର ଜୀବନ ଇତିହାସ କେତେ ବର୍ଷର? ଭୀମଦାସର ଜୀବନ ଇତିହାସ 60 ବର୍ଷ। ଭୀମଦାସର ବ୍ୟବସାୟ କ'ଣ ଥିଲା? ଭୀମଦାସର ବ୍ୟବସାୟ ପଥର କଟା ଥିଲା। ଶବ୍ଦ ଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କର। ଦେଖ, ଉଦ୍ୟାନ, ଉଦ୍ୟାନର ଅର୍ଥ ହେଉଛି ବଗିଚା। ରମଣୀୟ, ସୁନ୍ଦର। ବ୍ୟାଧି, ରୋଗ। ଜରା, ଜରା କ'ଣ ହେବ? ଜରା ବି ରୋଗ, ଦୁର୍ବଳ। ଅନାହାର, ନ ଖାଇ ନ ପିଇ। ଏହିସବୁ ଶବ୍ଦ ଗୁଡ଼ିକୁ ଆମେ କ'ଣ କରିବା? ଅର୍ଥ ଲେଖିବା ଏବଂ ବାକ୍ୟ ଗଠନ କରିବା। ତାହେଲେ ପିଲାମାନେ, ପ୍ରସଙ୍ଗଟିକୁ ଘରେ ଆମେ ପଢ଼ିବା, ପ୍ରସଙ୍ଗରେ ଥିବା ସମସ୍ତ ଅଭ୍ୟାସ ପ୍ରଶ୍ନକୁ ଆମେ କରିବା ଏବଂ ତାକୁ ଭଲ ଭାବରେ ମନେ ରଖିବା। ଆଜି ଏତିକି। ସମସ୍ତଙ୍କୁ ବିଶେଷ ଧନ୍ୟବାଦ। ତେବେ ଘରେ ରୁହ, ସୁସ୍ଥ ରୁହ।